ସଂକ୍ରାନ୍ତରେ ଆପଣ କିଛି ଜାଣିବାର ସୁଯୋଗ ପାଆନ୍ତୁ। ପ୍ରଥମତଃ ସେ ଜିଏମ୍ କଲେଜରେ ପାଠ ପଢ଼ୁଥିଲେ। କେଉଁଠି ପାଠ ପଢ଼ୁଥିଲେ? GM college. ଏବଂ ଇଂଲିଶ ଅନର୍ସ ରଖି ସେ ଜିଏମ୍ କଲେଜରେ ଯେତେବେଳେ ପାଠ ପଢ଼ୁଥିଲେ, ସେ ସଂକ୍ରାନ୍ତ ସେ ସମୟରେ ମୋର ନବଦାସଙ୍କ ସହିତ ପରିଚୟ ଘଟିଥିଲା ଏବଂ ସେ ଏଆଇଏସ୍ଏଫ୍ରେ ମଧ୍ୟ ଥିଲେ ନବଦାସ। ଅତୀତରେ ଗୋଟେ କୋଲ୍ ବିୟରିଂ ମାଇନ୍ସ ପାଇଁ 4-5 ଜଣ ଆଇଏଏସ୍ ଅଫିସରଙ୍କୁ ନବଦାସ ଝାରସୁଗୁଡ଼ା ଡାକବଙ୍ଗଳାରେ ରଖେଇ ତାଙ୍କୁ ଏଣ୍ଟରଟେନମେଣ୍ଟ କରାନ୍ତି। ତାଙ୍କୁ ଏଣ୍ଟରଟେନମେଣ୍ଟ ଅର୍ଥାତ୍ ମଦ ପାଣିର ବ୍ୟବସ୍ଥା ସହିତ ନାରୀ ବି ଯୋଗାନ୍ତି। ସେମାନେ କିଏ? ସେ ଆଇଏଏସ୍ ଅଫିସର କିଏ? 3-4 ଜଣ ଅଛନ୍ତି। ଗୋଟିଏ ହେଲେ ଅସିତ ତ୍ରିପାଠୀ, ଆଉ ଗୋଟେ ହେଲେ ହୃଷିକେଶ ପଣ୍ଡା, ଆଉ ଜଣେ ଦୁଇ ଜଣ ଅଛନ୍ତି, ପ୍ରିୟବ୍ରତ ପଟ୍ଟନାୟକ ତା ସହିତ ବି ଅଛନ୍ତି। ଏବଂ ଏମିତି 3-4 ଜଣ ଆଇଏଏସ୍ ଅଫିସରଙ୍କୁ ସିଏ ଏଣ୍ଟରଟେନମେଣ୍ଟ କରନ୍ତି ଝାରସୁଗୁଡ଼ା ଡାକବଙ୍ଗଳାରେ କୋଲ୍ ବିୟରିଂ ମାଇନ୍ସ ନେବା ପାଇଁ। ଏବଂ ସେ କ୍ଷେତ୍ରରେ ନବଦାସଙ୍କୁ ମିଳୁଥିଲା 30-40 ହଜାର ଟଙ୍କା ମିଳୁଥିଲା। 30-40 ହଜାର ଟଙ୍କାରୁ 30 ଲକ୍ଷ ଟଙ୍କା ଉଠିଲା। 30 ଲକ୍ଷ ଟଙ୍କାରୁ ପୁଣି 30 କୋଟି ଟଙ୍କା ପର୍ଯ୍ୟନ୍ତ ନବଦାସ ଚାଲିଲେ, ରୋଜଗାର ବି କଲେ। କରିବା ସମୟରେ ନବଦାସ ଗୋଟେ ତାଙ୍କୁ କୁହାଯାଏ ଜେନୋଲୋଜିକାଲ ଡିଜର୍ଡ଼ର, ଜୈବିକ ଅସଙ୍ଗତି। ତାଙ୍କ ବାପା ଗୋଟେ ଏକତ ଡ୍ରାଇଭର ଥିଲେ, ବିଶେଷତଃ ଘରର ସ୍ୱଚ୍ଛଳ ଅବସ୍ଥା ସେମିତି ନଥିଲା। ସେ ଏଇ କ୍ଷେତ୍ରରେ ଏଇ ମାଇନ୍ସ ବେପାର କରିକିରି ସେ ଆଜି ବଡ଼ ଲୋକ ହେଇଛନ୍ତି। ତାପରେ ଦ୍ୱିତୀୟତଃ ମୁଁ କହିବି, ଏ ଯେଉଁ ଗୋପାଳ ମାରିଲା ନବଦାସଙ୍କୁ, କ'ଣ ପାଇଁ ମାରିଲା ଆପଣ ଜାଣନ୍ତୁ। ଗୋପାଳର ଭାଣିଜୀ ସହିତ ନବଦାସଙ୍କର କନଷ୍ଟାଣ୍ଟ ରିଲେସନ୍ ଥିଲା, କୋହାବିଟେସନ୍। କୋହାବିଟେସନ୍ ମାନେ ସେକ୍ସୁଆଲ୍ ରିଲେସନ୍ ପୁରା ଭଲ ରକମ। 4-6 ବର୍ଷ ଆଗରୁ ଗୋପାଳ ମାଇଣ୍ଡ ମେକଅପ୍ କରିଥିଲା ନବଦାସଙ୍କୁ ମାରିବା ପାଇଁ। ତାପରେ ଦ୍ୱିତୀୟତଃ ଆଉ ଗୋଟେ କଥା ହେଲା, ନବଦାସଙ୍କର ଜଣେ ଡ୍ରାଇଭର, ସେ ଆମ ପାରାଦୀପ ଲୋକ, ତା ସହିତ ଦୀପାଳିର ମଧ୍ୟ ସେକ୍ସୁଆଲ୍ ରିଲେସନ୍ ଥିଲା। ସେ ଷ୍ଟାଣ୍ଡିଂ ସେକ୍ସୁଆଲ୍ ରିଲେସନ୍ଟାକୁ ଭଲ ପାଆନ୍ତି, ବେଡ଼୍ରେ ନୁହେଁ, direct standing relation, standing sex relation. ଇତ୍ୟବସରରେ ସେ ବହୁତ ଥର ଏମିତି କରିଥିବାରୁ ନବଦାସର ଚକ୍ଷୁଶୂଳ ହେଲେ। ନବଦାସଙ୍କ ଚକ୍ଷୁଶୂଳ ହେବାରୁ ନବଦାସ ତାଙ୍କ ଡ୍ରାଇଭରଟାକୁ ମାରିଲେ, କାରଣ ଦୀପାଳି ସହିତ ସେ ସେକ୍ସ ରିଲେସନ୍ ଥିଲା। କଥାଟା ହେଉଛି ଏଠି ସେକ୍ସ ଆଉ ମନି ପାଇଁ ଗୋଟେ ମ୍ୟାଟର। ନବଦାସର ମର୍ଡ଼ରଟା ବେଶୀ କିଛି ଆଶ୍ଚର୍ଯ୍ୟଜନକ ନୁହଁ। ଗୋଟେ ଅନେଷ୍ଟି ଇଣ୍ଟେଗ୍ରିଟି ଲୋକକୁ ଗୁଳି ମାରିକିରି ମାରି ଦିଆଗଲା ଗାନ୍ଧୀଙ୍କ ପରି, ସେମିତି ବି କିଛି ନାହିଁ। ଏଇଟା ହେଉଛି ସେକ୍ସ ଆଉ ୱେଲ୍ଥ ପାଇଁ ନବଦାସଙ୍କର ଜୀବନ ନିଧନ ହେଇଛି। ଏବଂ ଦୀପାଳିର ଯେଉଁ ଯେଉଁ କଥା ସେ ବିଷୟବସ୍ତୁ ଉପସ୍ଥାପନ କରୁଛି, ତାର କିଛି ମୂଲ୍ୟ ନାହିଁ। ଏଇଟା ହେଉଛି ଧନ, ରାଜନୀତି ଆଉ ସେକ୍ସ, ପାୱାର, ପଲିଟିକ୍ସ ଆଉ ସେକ୍ସ ପାଇଁ ନବଦାସର ଆଜିର ଏ ରାଜନୀତିର କିଛି ଲୋକ ବାହାରିକି ନବଦାସ ଘଟଣାଟାକୁ ବେଶୀ ଅତିରଞ୍ଜିତ କରୁଛନ୍ତି।
ମାସ ମାସ ପରେ ଏବେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି।
ସିବିଆଇ ପ୍ରଥମତଃ କହିଛି ନବଦାସର ଫ୍ୟାମିଲି ମୋତେ ରିପୋର୍ଟ ଦିଅନ୍ତୁ। ସେ ସିବିଆଇ ଯେଉଁ ଇଣ୍ଡାକ୍ଟମେଣ୍ଟ କରିଛି ଭଲ କରିଛି। ସିବିଆଇ ଏତେ ଛୋଟକୁ ଯାଏ ନାହିଁ। ସିବିଆଇକି ମୁଁ ସାଲ୍ୟୁଟ୍ କରୁଛି। ନବଦାସର ଯେଉଁ ଜେନୋଲୋଜିକାଲ ଡିଜର୍ଡ଼ର, ତାର ଯେଉଁ ବ୍ୟାକଗ୍ରାଉଣ୍ଡ, ସେକ୍ସ ଆଉ ମନି ଆଉ ପଲିଟିକ୍ସ ପାଇଁ କ'ଣ କ'ଣ ଅଛି ସିବିଆଇ ମାଗୁଛି। ସିବିଆଇ ଏଇ କଥା ଉପରେ ପର୍ଯ୍ୟବେସିତ କରୁଛି। ଇଏ ମୋଛଡ଼ ଗୁଡ଼ାକ, ଫଟିଚର ଗୁଡ଼ାକ କିଛି ବୁଝିପାରୁନାହାନ୍ତି। ଖାଲି ନବ ନବ ନବ, କ'ଣ ନବ ହେଇଛି? ନବ ସେକ୍ସ ଆଉ ମନି ଆଉ ପାୱାର ପାଇଁ ନବର ନିଧନ ହେଇଛି। ଏଇଥିପାଇଁ ସିବିଆଇ ଖୋଜୁଛି ସେକ୍ସଟା କ'ଣ, ତାର ପଲିଟିକ୍ସ କ'ଣ, ତାର ବ୍ୟାକଗ୍ରାଉଣ୍ଡ କ'ଣ। ସିବିଆଇ ଏଗୁଡ଼ା ଖୋଜୁଛି। ସିବିଆଇ କ'ଣ ମୂର୍ଖ? ସିବିଆଇ କ'ଣ ଅଭିମୃଷ୍ୟକାରୀ ଥାଏ? ଇଏ ଶଳା ଏମିତି ସିବିଆଇଠୁ ପଣ୍ଡିତ ସେ ନବଦାସ ଉପରେ ଏମାନେ ଏମିତି କହିବେ? ଆଜି ପର୍ଯ୍ୟନ୍ତ ତ ଗୋଟେ ପେପର ଧାଡ଼ିଏ ଲେଖିପାରିଲାନି ନବଦାସ ଉପରେ। କୌଣସି ମିଡ଼ିଆ ମାନେ ଚୁପ୍ ହେଇକିରି ବସିଛନ୍ତି। ଶଳା ଗୋଦି ମିଡ଼ିଆ, ଶଳା ଓଡ଼ିଶାରେ ଗୋଦି ମିଡ଼ିଆ ଏଠି ଅଛନ୍ତି। ଏ ନବଦାସ ବିଷୟରେ କିଛି ଜାଣିନାହାନ୍ତି। ମୁଁ ଯେଉଁ ଫ୍ୟାକ୍ଟ ଦେଲି ଆପଣଙ୍କୁ, 4 ଜଣ ଆଇଏଏସ୍ ଅଫିସରଙ୍କୁ ସେ ଏଣ୍ଟରଟେନମେଣ୍ଟ କରୁଥିଲା ଝାରସୁଗୁଡ଼ା ଡାକବଙ୍ଗଳାରେ 1984ରୁ। ନବଦାସ ସେତେବେଳେ ପଇସା ପାଉଥିଲା। ତାପରେ ହୃଷିକେଶ ପଣ୍ଡା, ଅସିତ ତ୍ରିପାଠୀ, ଆଉ ଜଣେ ଆଇଏଏସ୍ ଅଫିସର ସେଠି ବସୁଥିଲେ, ନାରୀମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିଲେ, ମଦ ଚାଖଣା ଖାଉଥିଲେ। ସେ ନବଦାସର ରିଲେସନ୍ ନା ନାହିଁ? କିଏ କଲା?